ଆଜି ନାରାୟଣୀ ଇଞ୍ଜିନିୟରିଂ କଲେଜରେ ନୂତନ ଆଗନ୍ତୁକ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ବହୁ ଆଡମ୍ବର ସହିତ ପାଳନ କରାଯାଇଥିଲା। ଏହି ଉତ୍ସବରେ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ତନ୍ମୟ କର, ନିର୍ଦ୍ଦେଶକ ତଥା ସମ୍ପାଦକ ଶ୍ରୀଯୁକ୍ତ ବିଭୁଦେଦୁ ବଳ ଓ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ବାଳା ଗଡ଼ନାୟକ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅମିୟରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନକୁ କିପରି ରାଗିଂ ମୁକ୍ତ କରିବା ଓ ଛାତ୍ରଛାତ୍ରୀମାନେ ନିୟମିତ ଭାବେ ଶ୍ରେଣୀରେ ଯୋଗ ଦେଇ ଅଧ୍ୟୟନ କରିବା ନିର୍ଦ୍ଦେଶକ ମହୋଦୟଙ୍କର ଭାଷଣର ମୁଖ୍ୟାଂଶ ଥିଲା। ଦୂର ଦୂରାନ୍ତର ଛାତ୍ରଛାତ୍ରୀମାନେ ଛାତ୍ରାବାସରେ ରହି ଅଧ୍ୟୟନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ନୂତନ ଆଗନ୍ତୁକ ଛାତ୍ରଛାତ୍ରୀମାନେ କିପରି ଅଧ୍ୟୟନ କ୍ଷେତ୍ରରେ ବିଭିନ୍ନ ସୁବିଧା ପାଇପାରିବେ, ତାର ସମ୍ୟକ ସୂଚନା ଦେଇ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ କର ସ୍ୱାଗତ ଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନେ କିପରି ଶାନ୍ତି ଶୃଙ୍ଖଳା ସହ କିପରି ଅଧ୍ୟୟନ କରିବେ ଓ ଉଚ୍ଚଶିକ୍ଷା ପାଇଁ ଅର୍ଥର କୌଣସି ବାଧକତା ପ୍ରତିବନ୍ଧକ ହେବ ନାହିଁ ବୋଲି ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଅତିଥିଭ୍ୟେନ ସ୍ୱାଗତମ୍, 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 ସ୍ୱାଗତମ୍।
ଜଳପ୍ରବାହ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ଶିବ ଶିବ ଶିବ।
झनक झनक बाजे कर
ଉତ୍ସବଟି ଅତ୍ୟନ୍ତ ମନୋମୁଗ୍ଧକର ହୋଇଥିଲା। ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବକୁ ତୃତୀୟ ବର୍ଷର ଛାତ୍ରଛାତ୍ରୀ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ବିଶେଷ ସହଯୋଗ କରିବା ସହିତ ଅଧ୍ୟାପକ ଅଧ୍ୟାପିକାଙ୍କ ସହଯୋଗରେ ଉତ୍ସବଟିକୁ ପାଳନ କରିଥିଲେ। ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।